सारे नए मंत्री देश की विभिन्न विभागों में दौरा करने के लिए गए थे, जनता की आशीर्वाद लेने गए थे, जन आशीर्वाद यात्रा हुई थी। और उसी में अश्विनी जी ने केबी के इलाका गया और शायद ही कम ऐसे स्थिति बनती है। स्थिति को देखना, समझना और समीक्षा करने के उपरांत लगभग महीने भर के अंदर उदाहरण है। मैं सबसे पहले अश्विनी जी और रेल विभाग को आभार प्रकट करता हूं। तीन राज्यों की ओर से आपने तीन राज्यों को आज गणेश चतुर्थी में एक तोहफा दिया और विशेष करके पश्चिम उड़ीसा को आपने और ध्यान दिया। कल हमारी नवान्न है, नुआखाई है। नुआखाई की पहले आपने हमारी खुशी बढ़ाई, मैं आपको धन्यवाद देता हूं। ବନ୍ଧୁଗଣ, ଯେମିତି ମାନ୍ୟବର ଶ୍ରୀ ବୈଷ୍ଣବ ଏଠି ଉଲ୍ଲେଖ କରୁଥିଲେ, ମୋଦି ସେତିକି ମିଳୁନଥିଲା, ବର୍ଷେ ଦୁଇ ବର୍ଷରେ ସେତିକି ଟଙ୍କା ରେଳ ବିଭାଗ ଆଜି ଓଡ଼ିଶାକୁ ଦଉଛି। ଆଉ ଏବେ ମୁଁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ରେଳ ବିଭାଗ ତ ଓଡ଼ିଶାର ବିଭାଗ। ଇଏ ତ ଆରମ୍ଭ ହେଲା, ଏ ତ ଶ୍ରୀ ଗଣେଶ ମାତ୍ର। ଅନେକ ଦିନରୁ ଖୋର୍ଦ୍ଧା ବଲାଙ୍ଗୀର କଥା ଆମେ ଶୁଣୁଥିଲେ, କଚ୍ଛପ ଗତିରେ ସେ ରେଳ ଲାଇନର ପ୍ରଗତି ଚାଲିଥିଲା। ମୂଳ ସମସ୍ୟା ଥିଲା ରେଳ ବିଭାଗକୁ ରାଜ୍ୟ ସରକାର ଜାଗା ଉପଲବ୍ଧ କରିବାରେ। ମୁଁ ଆଜି ବହୁତ ପ୍ରସନ୍ନ, ଓଡ଼ିଶା ପାଇଁ ଏକ ଭଲ ସୂଚନା ଶ୍ରୀ ବୈଷ୍ଣବ ଦେଲେ ଯେ ବିଶେଷ କରିକି ବୌଦ୍ଧ ଫୁଲବାଣୀ ଅଞ୍ଚଳରେ, ବୌଦ୍ଧ କନ୍ଧମାଳ ଅଞ୍ଚଳରେ ରାଜ୍ୟ ସରକାର ତତ୍ପର ହେଇକି ରେଳ ବିଭାଗର ଯୋଉ ଅପେକ୍ଷା ଥିଲା ଜାଗା ଉପଲବ୍ଧ କରିବାର, ତାକୁ ଦେଇଥିବା କାରଣରୁ ଏ ନିଶ୍ଚିତ ଭାବେ ଆଗାମୀ ଦିନ ଗୁଡ଼ିକରେ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ସମ୍ପୂର୍ଣ୍ଣ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଶ୍ରୀ ବୈଷ୍ଣବଙ୍କର ନିର୍ଣ୍ଣୟକୁ ଆମେ ସମସ୍ତେ ସ୍ୱାଗତ କରୁଛୁ, ସମସ୍ତେ ସମର୍ଥନ କରୁଛୁ। ତାହେଲେ ସେ ବିମଳାଗଡ଼ ରେଳ ଲାଇନ ହଉ।
ପ୍ରଥମେ ମୋ ବକ୍ତବ୍ୟରେ ତ ମୁଁ କହିସାରିଛି ଯେ ହୀରାଖଣ୍ଡ ଏକ୍ସପ୍ରେସ୍ ଯାହା ଆମର କୋରାପୁଟ ଅଞ୍ଚଳକୁ ଏବଂ ଅନ୍ୟ ରାଜ୍ୟ ଛତିଶଗଡ଼ ସହିତ ଏବଂ ଯେଉଁ ଯେଉଁ ଜିଲ୍ଲା ଦେଇକି ଆମର ଯାଉଛି, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏବଂ ଖଣିଜ ସମ୍ପଦ ପରିପୂର୍ଣ୍ଣ ଅଞ୍ଚଳକୁ ଯେଉଁ ସଂଯୋଗ କରିଛନ୍ତି LHB rake, ଏଇଟା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ଅନ୍ତତଃପକ୍ଷେ ଆପଣମାନେ ନିଜେ ଦେଖିଲେ କେଡ଼େ ସୁନ୍ଦର ଭାବେ ସେ ବଗି ଗୁଡ଼ିକ ହେଇଛି ଏବଂ ନିଶ୍ଚିତ ଭାବରେ ଯାତ୍ରୀମାନଙ୍କର ଯାତାୟାତ କ୍ଷେତ୍ରରେ ଏ ବହୁତ ସୁବିଧା ଆସିବ, ବହୁତ ହେବ। ଆମର ନିର୍ଦ୍ଦିଷ୍ଟ ଭାବରେ ଦାବି ରହିଛି ଏବଂ ରଖିବି। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ ଯେ ସେ ଦିନ ଚାଲିଗଲାଣି ଗୋଟେ କମିଟି ଦେଖା କରିବା କଥା। ଗୋଟିଏ କଥା, ଯେତେବେଳେ ଓଡ଼ିଶାର ଜନସାଧାରଣ ଆମକୁ ଭୋଟ ଦେଇ ଜିତେଇଛନ୍ତି, ଆମେ ପ୍ରତିନିଧିତ୍ୱ କରୁଛୁ, ମୁଁ ହଁ କି ବାପୁ ହୁଅନ୍ତୁ।
ମାଇନ୍ସଠୁ ଆରମ୍ଭ କରିକିରି ବହୁ ରାଜ୍ୟ କେନ୍ଦ୍ର ସରକାର ବହୁ ଅର୍ଥ ସେଠି ଉପାର୍ଜନ କରନ୍ତି। ଗୋଟିଏ ମାତ୍ର ଟ୍ରେନ୍ କୋରାପୁଟ ଜିଲ୍ଲାରୁ ଭୁବନେଶ୍ୱରରୁ ଜଗଦଲପୁର ଯାଉଛି ଏବଂ ବହୁ ଆନ୍ଦୋଳନ ପରେ ବହୁ ବର୍ଷ ପରେ ଯାଇଛି। ଆଜି ନୂତନ ଭାବରେ ଡାବା ଦେଇଛନ୍ତି, ଆମେ ସ୍ୱାଗତ କରୁଛୁ। କିନ୍ତୁ ଆମର ଦାବି ରହିଛି ଅବିଭକ୍ତ କୋରାପୁଟ ମାଲକାନଗିରିଠୁ ଆରମ୍ଭ କରି ଆପଣ ନବରଙ୍ଗପୁରଠୁ ଆରମ୍ଭ କରି ଏବଂ ଯେଉଁ ଗୁଣୁପୁର ରାୟଗଡ଼ାକୁ ଲାଗିବା ପାଇଁ ଯେଉଁ ଟ୍ରେନ୍ ହେବା କଥା, ଯାହା ବିକାଶ କରିବାର କଥା, ଏବଂ କୋରାପୁଟ ଜୟପୁର ରେଲୱେ ଷ୍ଟେସନକୁ ଉନ୍ନତିମୂଳକ କରିବା କଥା, ତା ସହିତ ବିଶେଷ ଡିମାଣ୍ଡ ଆମର ରହିଛି, ଯେମିତି ଯେଉଁଟା କହୁଥିଲି ଭାଷଣରେ ଯେ ଆଉ ଗୋଟିଏ ଟ୍ରେନ୍ ଜୟପୁର ଠାରୁ ଆସିବ ଭୁବନେଶ୍ୱର, ଆଉ ଗୋଟେ ଦିନବେଳା ଆଉ ଗୋଟେ ଟ୍ରେନ୍ ଯିବ ଦିଲ୍ଲୀକି କନେକ୍ଟ କରିବା ଦରକାର ଏବଂ ହାଇଦ୍ରାବାଦ ଏବଂ ବାଙ୍ଗାଲୋରକୁ ଟ୍ରେନ୍ ଯିବା ଦରକାର। ଇଏ ହେଇଛି ଆମର ଦାବି। ଏବଂ ତା ପୂର୍ବରୁ ଯେତେବେଳେ ରେଲବାଇ ମିନିଷ୍ଟରଙ୍କୁ ମୁଁ ଦେଖା କରିଥିଲି, ଯିଏକି ଆମର ପ୍ରଧାନ ଶ୍ରୀଯୁକ୍ତ ପ୍ରଧାନ ଯିଏ ମନ୍ତ୍ରୀ ଅଛନ୍ତି ଏବଂ ତତ୍କାଳୀନ ମନ୍ତ୍ରୀ ରେଲବାଇ ମନ୍ତ୍ରୀ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ଯେ ରେଲବାଇ ତୁରନ୍ତ ଭୁବନେଶ୍ୱରଠୁ ଜଗଦଲପୁରକୁ ଆଉ ଏକ ନୂଆ ଟ୍ରେନ୍ ଦେବା ପାଇଁ ଦିନରେ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ପ୍ରତିଶ୍ରୁତି ଦେଇକରି 2 ବର୍ଷ ହେଇଗଲା, 2 ବର୍ଷ ହେଇଗଲା। ମୁଁ ଅନୁରୋଧ କରିଛି କେତେ ଦୂର କାର୍ଯ୍ୟ ହେଉଛି, ସେଇଟା କଥାରେ ହେଉଛି କି କାର୍ଯ୍ୟରେ ହେଉଛି ପର ମୁହୂର୍ତ୍ତରେ ଜଣାପଡ଼ିବ।